ଜୟ ମା କାଳୀ। ତୁ ତ ନିଜେ ଜାଣିଛୁ ମା, ଯେଉଁ ରାଜା ସହିତ ମୋର ଯୁକ୍ତି ତର୍କ ହୋଇଥିଲା ସେନାପତି ପଦବୀ ପାଇଁ, କିନ୍ତୁ ମତେ ସେନାପତି ନ ଦେଇ ଆଉ ଅନ୍ୟ ଜଣକୁ ସେନାପତି ପଦବୀ ଦେଇଛି। ତେଣୁକରି ସେନାପତି ପୃଥିବୀ ପ୍ରହରାଜ ସହିତ ମୁଁ ବନ୍ଧୁତା ରଖିଛି। ବନ୍ଧୁତା ରଖିବା କାରଣ ହେଉଛି ଏ ରାଜା ସୂର୍ଯ୍ୟ ପ୍ରତାପର ବଂଶକୁ ନିପାତ କରିବା ପାଇଁ। ଯଦି ରାଜା ସୂର୍ଯ୍ୟ ପ୍ରତାପର ବଂଶ ନିପାତ ହୋଇଯାଏ, ତାହେଲେ ସେନାପତି ପୃଥିବୀ ପ୍ରହରାଜ ହେବ ରାଜା, ଆଉ ମୁଁ ହେବି ସେନାପତି। ତେଣୁକରି ତୋ ପାଖକୁ ଆସିଛି ନା ମା, ତୋ ଆଶୀର୍ବାଦ ପାଇଁ। ତୋ ଆଶୀର୍ବାଦ ସବୁଦିନ ପାଇଁ ରହିଥାଉ ଲୋ ମା, ଏତିକି ମୋର ଗୁହାରି ଲୋ ମା, ଏତିକି ମୋର ଗୁହାରି। ଜୟ ମା କାଳୀ। ଏଇ ଭୂତ ମୋର ବନ୍ଧୁ, ପ୍ରେତ ମୋର ସଖା, ଏ ଜଙ୍ଗଲ ମୋର ଘର, ଅନ୍ଧାର ମୋ ପାଇଁ ଉଜ୍ଜଳ, ଅମାବାସ୍ୟା ମୋ ପାଇଁ ଶୁଭ। ମୁଁ ଭୈରବନାଥ। ଭୈରବନାଥ ବୋଲି ନାଁକୁ ଶୁଣିଲେ ସମସ୍ତେ ହୁଅନ୍ତି ଥରହର। ସର୍ବଦେବ ପ୍ରାଣୀ ଲୁଚି ପଳାନ୍ତି, ସାହସ ନଥାଏ କାହାର। ବ୍ରହ୍ମା ବିଷ୍ଣୁ ଶିବ କାହାକୁ ମାନେ ନା, ହାତରେ ପଡ଼ିଲେ କାହାକୁ ଛାଡ଼େ ନା। ବ୍ରହ୍ମା ବିଷ୍ଣୁ ଶିବ କାହାକୁ ମାନେ ନା, ହାତରେ ପଡ଼ିଲେ କାହାକୁ ଛାଡ଼େ ନା। ଆରେ ହୁତାସନ, ଆରେ ହୁତାସନ, ଅଶ୍ବିନ ଲେଖଇ ମନର। ଏଇ ରାଜା ସୂର୍ଯ୍ୟ ପ୍ରେତ, ତତେ ମୁଁ କହିଥିଲି ନା ରାଜା, ମୁଁ ନିର୍ଦ୍ଦୋଷ, ମୁଁ କିଛି ଭୁଲ କରେନି।
ତମ କହିଲା କଥା ନ ମାନି ତ ମତେ ସେନାପତି ପଦବୀରୁ ତଡ଼ି। ଏଇ ଦେଖ, ତୋ ପାଇଁ ରାଜା, ତୋ ପାଇଁ ରୂପ ଧାରଣ କରିଛି। ହେ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ, ତତେ କୂଟ ବୁଦ୍ଧି କରି ମାରିବି। ହେ ରାଜା ସୂର୍ଯ୍ୟ ପ୍ରତାପ। ତତେ କେତେ ବୁଝାଇଣ କହିଲି, ମୋର କଥାକୁ ନ ମାନିଲୁ ତୁଇ। ଧନ୍ୟ ଧନ୍ୟ ରାଜା ସୂର୍ଯ୍ୟ ପ୍ରତାପ, ତୋ ବଂଶକୁ କରିବି ନିପାତ। ଏଇ ରାଜା ସୂର୍ଯ୍ୟ ପ୍ରତାପ, ଆଉ ଅଳ୍ପ ସମୟ ମଧ୍ୟରେ ତୋ ବଂଶକୁ ମୁଁ ଆକ୍ରମଣ କରି ନିପାତ କରିଦେବି। ହଉ, ଘର ଦ୍ୱାର ଛାଡ଼ି ତ ଚାଲି ଆସିଛି, ହେଲେ ରହିବି କୋଉଠି? ଏଇ ସହରରେ ତ ରହିହବନି, କାହିଁକି ନା ହଜାର ଲୋକ ହଜାର ପ୍ରଶ୍ନ ପଚାରିବେ। ମୋତେ କହିବେ, ତୁମେ ରୂପ ଧାରଣ କରିଛ କାହିଁକି? ଆଉ କହିବେ, ତୁମକୁ ଚିହ୍ନା ଚିହ୍ନା ପରି ଲାଗୁଛି। ନା, ଏହାର ଜବାବ ଦେଇପାରିବିନି। ଯଦି ଜବାବ ଦେବି, ତାହେଲେ ସେନାପତିର ମନସ୍କାମନା ପୂରଣ କରିପାରିବି। ତେଣୁକରି ଗୁପ୍ତ ହିସାବରେ ରଖି ମୁଁ ଚାଲିଯିବି ରତ୍ନଗିରି କାନନକୁ। ହେଲେ ଯିବା ପୂର୍ବରୁ ମୋ ଭଣଜା ସହିତ ଟିକେ ସାକ୍ଷାତ କରେ, ତାପରେ ଚାଲିଯିବି ଏ ରତ୍ନଗିରି କାନନକୁ। ଭଣଜା, ଭଣଜା!
କି ଗରମ ରେ ବାବା! ଏ ଧୀରେ ଆସେ, ଏ ଧୀରେ ଆସେ ପତଲୁ ଭାଇ ରେ, ଏ ଧୀରେ ଆସେ ପତଲୁ ଭାଇ ରେ, ଧଙ୍ଗରା ଧାଡ଼ି କଥା ମତେ ଜଣା ରେ। ଏ ଚା ଘର ଥି ଅଛି ଟୁକିଲ ରେ, ଜାଗତି ଅଛେ ଟୁକିଲେ, ତାର ମାକେ ବଲବ ନନା ରେ। ନମସ୍କାର।
ଉଠ।
କଣ ପାଇଁ ମତେ ଡାକିଲେ ବାବା?
ଭଣଜା।
ମାମୁଁ।
ମୁଁ ଗୋଟିଏ କଥା କହିବାକୁ ତୁମକୁ ଡାକ ଦେଇଛି।
ମାତ୍ର ଗୋଟିଏ କଥା ପାଇଁ?
ହଁ, କଥାର କାରଣ ହେଉଛି ମୁଁ ନରସିଂହଗଡ଼ ରାଜା ସହିତ ଯୁକ୍ତି ତର୍କ କରିଥିଲି।
ଏକଦମ ଠିକ କଲା ମାମୁଁ।
କାହିଁକି ନା ଜାଣିଛୁ ଭଣଜା?
ହଁ ମାମୁଁ।
ସେନାପତି ପଦବୀ ପାଇଁ।
ଏକଦମ ରାଇଟ୍ ପୋଷ୍ଟ।
କିନ୍ତୁ ମତେ ସେନାପତି ନ ଦେଇ ଆଉ ଅନ୍ୟ ଜଣକୁ ସେନାପତି ପଦବୀ ଦେଇଛି।
ଏଇଟା ଭୁଲ ଡିସିଜନ ମାମୁଁ।
ତେଣୁକରି ଗୋଟେ କୂଟ ଚକ୍ରାନ୍ତ କରିଛି। କୂଟ ଚକ୍ରାନ୍ତର କାରଣ ହେଉଛି ସେଇ ରାଜାର ଗୋଟିଏ ପୁଅ, ସେଇ ପୁଅକୁ ମୁଁ କଲେ ବଳେ କୌଶଳେ ଏ ରତ୍ନଗିରି ଅନ୍ନକୁ ଟାଣି ଆଣିବି। ତୁମେ ସେଇ ରତ୍ନଗିରି ଅନ୍ନକୁ ଯାଇ ସେଇ ରାଜ ପୁଅକୁ ନେଇ ଆସିବ। ଆଉ ଯେଉଁଦିନ ଚନ୍ଦ୍ରଗ୍ରହଣ ଅମାବାସ୍ୟା ହୋଇଥିବ, ସେଇ ଦିନରେ ହିଁ ଏ ମାଙ୍କ ପୀଠରେ ରାଜପୁଅକୁ ବଳି ଦେବି।
ହଁ। ହଁ ମାମୁଁ, ଏକଦମ ରାଇଟ୍ ମାମୁଁ, ବଲି ଦେବ।
ମୋ କହିଲା କଥା ମନେ ରହିଲା ତ?
ମାମୁଁ, ସବୁ ଡାଉନଲୋଡ ହେଇସାରିଛି ମାମୁଁ।
ଭଣଜା।
ମାମୁଁ।
ଏ ହେଉଛି ଗୁପ୍ତ ଧନ।
ହଁ।
ଏ ଗୁପ୍ତ ଧନକୁ ଗୁପ୍ତ ହିସାବରେ ବ୍ୟବହାର କରିବାକୁ ପଡିବ।
ହଁ ମାମୁଁ।
କାହାର କର୍ଣ୍ଣରେ ନ ଶୁଭିବା କଥା।
ନା ମାମୁଁ।
ଯଦି କାହାର କର୍ଣ୍ଣରେ ଶୁଭା ପାଏ, ତାହେଲେ ଏ କାମଟା ହାସଲ ହୋଇପାରିବନି।
ହଁ ମାମୁଁ।
ତୁମକୁ ମୁଁ 5 ଲକ୍ଷ ଟଙ୍କା ଦେବି।
ମାତ୍ର 5 ଲକ୍ଷ?
ହଁ, 2 ଲକ୍ଷ ଏବେ ନେଇଯାଅ, ବାକି ଟଙ୍କା କାମ ହାସଲ ହେଲା ପରେ ଦେବି।
ହଁ। ମାମୁଁ।
ଭଣଜା।
ମାମୁଁ।
ମୋ ପଛପଟରେ କେବେ ଛୁରୀ ମାରିବୁନି।
ନା ମାମୁଁ, କେବେ ବି ପଛପଟକୁ ଛୁରୀ ମାରିବି ନା।
ଯାହା କହିବୁ ମୁହଁ ସାମ୍ନାରେ ହିଁ ମତେ ଜବାବ ଦେବୁ।
ହଁ ମାମୁଁ, ଫେସ୍ ଟୁ ଫେସ୍।
ହଁ, ନହେଲେ ଜାଣିଛୁ ନା, ପୁରାପୁରି ତାହେଲେ ମୁଁ ଆସୁଛି।
ମାମୁଁ, ଆପଣ ଆସିପାରନ୍ତି ମାମୁଁ।
ଜୟ ମା
କାଳୀ। ବାବା ପୁରା ମେଣ୍ଟାଲ ଗଲା, ମେଣ୍ଟାଲ ମାନେ ପାଗଲ ଦିବାନା। ଆଜିକାଲି ଗରିବ ଦୁଃଖୀ ଅଛି ତାର ମା ବୁଆ ଧିଁ ଆସୁଛି ଠେଙ୍ଗା ଧରି କରି, ଆର୍ ରାଜାର ପିଲା କାହିଁଲି ବେ ପତଲୁ କାର ପୁରା ଫୁଲ ପତଲୁ କରିଦେବେ।
ବୁହା ଗୋ।
ହଁ, କିଛି ଗୋଟେ ଉପାୟ କଲେ ସେ କାମ ଦେବା। ଏକଦମ ରାଇଟ୍।
ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ SD ନାଟ୍ୟ ଜଗତ ୟୁଟ୍ୟୁବ ଚ୍ୟାନେଲରେ।
ଆଚ୍ଛା, ଆଚ୍ଛା।
ମୋର ଭାଇ ମୋଟୁ ଅଛି, ଆଜି ଆପଣଙ୍କୁ ଦେଖିଦେବି। ଭାଇ ମୋଟୁ, welcome to Khaliakani. ଭାଇ ମୋଟୁ, welcome to Khaliakani. ଭାଇ ମୋଟୁ।
ହଁ ଭାଇ ପତଲୁ।
ନୂଆଖାଇ ଜୁହାର।
ଜୁହାର। ଭାଇ ପତଲୁ।
ହଁ ଭାଇ ମୋଟୁ।
ଏ ମଝା ରାତି କାଁ ହେଲା ଡାକଲୁ? ଯଦି କାଁ କାମ ନି ନା ଠକଲୁ, ତୋର ମୁଡ଼ିକେ କରବି ଟକଲୁ। କାଁ ହେଲା ଇ ମଝା ରାତି ଡାକଲୁ? ଖାଲି ଯେତେବେଲେ ସେତେବେଲେ ଖାଲି ମୋଟୁ, ମୋଟୁ, ମୋଟୁ। କାଁ ହେଲା ମତେ ଡାକଲୁ?
ମୋର୍ ମାମୁକେ ଚିହ୍ନିଛୁ କି ନି ରେ ଭେଡ଼ା?
ମାମୁକେ?
ହଁ।
ଜନ୍ ମାମୁକେ କିଏ ନି ଚିହ୍ନି ରେ ଭକୁଆ? ଖଲିଆକାନି ଗାଁର ଲୋକ ଚିହ୍ନିଛନ୍ ଜନ୍ ମାମୁକେ। ମୋଟୁ ରାଗ ନି ଚିହ୍ନବି? ମୋଟୁ କାହାକେ ନି ଚିହ୍ନଲାର କୋ? ସବକେ ଚିହ୍ନିଛି।
ଜନ୍ ମାମୁ ନେଇ ସେ ପର୍ରା ନାଗ।
ଆର୍ କେନେ ସେ ରେ ମୋର୍ ବନେ ନା?
ମୋର୍ ମାମୁ ଭୈରବ ନାଗ।
ଓ, ମାମୁ ଭୈରବ ନାଥ।
ହଁ।
ମାମୁ ଭୈରବନାଥକେ ଝାଡ଼ା ହେଲା ଯେ ମୋକେ ଡାକିଛୁ ଟାବଲେଟ ଆନି ଯିବା ଲାଗି ଗୋଲକୁଣ୍ଡା। ହେଁ, ମାମୁ ଭୈରବନାଥକେ ଝାଡ଼ା ହେଲା କି?
ମାମୁ।
ହଁ, ମାମୁକେ କାଣା ଝାଡ଼ା ହେଲା ଯେ ମତେ ଡାକିଛୁ?
ମାମୁ କହିଛନ୍।
ହଁ।
ବଲି ଗୋଟେ ଠିକ କର।
ବଲି?
ହଁ।
ହେ। ଆରାମ ସେ, ଆରାମ ସେ। ମାମୁ ଭୈରବନାଥ ବଲି ଲାଗି କହିଛନ୍। ହେଁ? ମାମୁ ଭୈରବନାଥ ବଲି ଲାଗି କହିଛନ୍ ଯେ, ମାମୁ ଭୈରବନାଥ ଥି କାର ସ୍ଲାବ ଦି ଯିବାର ଅଛି କେଁ? ଯେ ବଲି ତମକେ ଦରକାର? କାଏଁ ବଲି ନେବୁ କୋ? ସାହାଜ ବଲି ଅଛି, ବମୁର ବଲି ଅଛି, ଗୋଇରା ବଲି ଅଛି, କୁନ୍ଦ୍ରୁ ବଲି, କରଲା ବଲି, ସାବୁନ ବଲି, କାଏଁ ବଲି ନେବୁ କୋ? ବଲିର ଅଭାବ ନାଇଁ।
ଏ ବଲି ନେଇସେ ରେ ସୂର୍ପନଖା।
ଆର୍ କ୍ୟାଁ ବଲି ସେ ରେ ମୋର୍ ବନେ ନଖା?
ମାନେ ବଲି।
ଏ ଗୋ।
ବୁଆ, ନାକ ଟିକେ ପୋତ ରେ।
ନା ଗୋ, ତମର ପଡ଼ାର ଲୋକ ରଖିଥିବ। ତମର ପଡ଼ାର ନା ବୋଲକି କଥା। ତମେ ବି ରଖିଥିବ, ପୋତି ଦେବ।
ତ ଭାଇ ପତଲୁ।
ହଁ ଭାଇ ମୋଟୁ।
କିନ୍ କୁକୁଡ଼ା ବଲି ବେଲେ ଦେଇଦେବି, କିନ୍ ଗର୍ରା ମେଲଛା ବେଲେ ଖଲିଆ କାନି ଆଜ୍ଞାକେ ମୁଁ ପଛେ ପଛେ ପଇସା ଦେଇଥିତି।
ହଁ।
ବାକି ବଲିକୁ ଠିକ କରିଦେଇଥିତି। ମାନେ ବଲି ବେଲେ ତୁ ଓଡ଼ିଆ କରିଦିଆ ରେ ତୁଇ। ହେଁ? କାର ପିଲାକେ ତୁଇ ବଲି ଦେବୁ ରେ? କାର? ତୁଇ ଯେନ୍ ଗାଁର ପିଲାକେ ବଲି ଦେବି ବୋଲଛୁ ଯେ, ଇ ତାକର ମା ବୁଆ ପଛାଡ଼େ ଦେଖୁଛନ୍।
ହଁ। ଦେଖିଲା।
ତୋକେ ବଞ୍ଚାମେ, ପିଲାର ହାତକେ କଟମେ, ପିଲାର ଗୋଡ଼କେ କଟମେ, ମୁଡ଼ିକେ କଟମେ, ଆର୍ ଲାଷ୍ଟ ନେ କିଡନୀକେ ମକେ ଦେମେ। ମହାଜନ ମୁଇଁ ହେବାର ଅଛି ନା ଭାଇ। ତୁଇ କାର ପିଲାକେ ବଲି ଦେବୁ? ଦରକାର ନି ଭାଇ, ତୋର ସେ ମାମୁକେ ଆର୍ ତୋକେ ଜୁହାର। 5, 6, 7, 8, ମୁଇଁ ଚାଲଲି ପତଲୁ, ଗୁଡ ନାଇଟ୍।
ତାର ମାନେ 2 ଲାଖ, 2 ଲାଖ ରେ, ବେବଫା ସନମ, 2 ଲାଖ।
ବୁଆ, 2 ଲାଖ କେ ଲଗେ ଅଛି କେଁ ବୁଆ? ସଟାର ବାପ ରେ ବୁଆ, 2 ଲାଖ। କିସ୍ମତ ନେ ଥିଲେ ଇ ବୁଆ। तेरा चश्मा और मेरा चश्मा तो सेम टू सेम है बापूजी। क्या लगता है रे मेरी टांगरी सीता? ବୁଆ, ଫାର୍ଷ୍ଟ ଗଣି ଦେସି। 1, 2, 3, 4, 5, 6, 7, 8, 9, 10, 11, 12, ସବୁ ଲୋକ ନି ଜାନନ୍, ମୁଇଁ ଗୋଟେ ଲୋକ ଜାନସି, 19। 19।
ହଁ।
ଆରେ ଗୋଟେ କିଏ ନେଲା?
ଆର୍ ପଟେ କନାମ ଆଗେ ସାଉଣ୍ଡ ବାଲା।
ବୁଆ, ଇ ସକାଳ ପେଲେ 12,000 ଟଙ୍କି କରି ନଉଛନ୍ ଆରି।
ହଁ।
ଇ ଆମର ପଇସା କେ ନେଲେ?
ଝୁରି ମାଛ ଘିନବା ଲାଗି।
ଇ ବସିଥାଉ ଧର ଆର୍ ବୁଆ, ପୁରା ଧରି ଦେଲେ। ଡେଇଁ ଦୁପି 12, 13।
ବସି କରି 13।
ଦିଅ, ଆମର ପଇସା ଦିଅ। ଇ ବୁଆ, ବାପୁଜୀ ହାଫ ଟୁ ହାଫ। ତମର ଗାନେ ଚିରି ହେଲା ପଇସା ଚଲସି କି ଆଜ୍ଞା ମାନେ? ଚଲସି କେଁ? ଯାଅ। ଅଧା ପଇସା ଦେଲେ ଭାଇ, ଅଧା ତ ଠକି ଦେଲେ।
ହଁ।
ଯେ ଭାଇ, ଆମେ ଏବେ ଯିବା।
ହଁ। ଯେ ଶୁନ।
ହଁ।
କେନ୍ ଏରିଆ ଗଲେ ମୋର୍ ଏନ୍ତା ହ୍ୟାଣ୍ଡସମ୍ ବୟ ମିଲବା?
ତୋର ଏନ୍ତା ହ୍ୟାଣ୍ଡସମ୍ ବୟ?
ହଁ।
4 ଦିନ ହେଲା ଜଡ଼ା ତେଲ ନି ମାଗଲା ରେ ଜନ୍ତା ଧାରି। କେତେ ହେଉଛୁ ଝାରି। ଜୋର ଧରଲା ନା ତୋର ବା। ତୁଇ ହ୍ୟାଣ୍ଡସମ୍ ଅଛୁ। ବାକି ଗୋଟେ କଥା ରହ।
ହଁ।
ଆମେ ଯିମା ଗୋଲାମୁଣ୍ଡା, ନେଲେ ବୃନ୍ଦାବାନ। କେନ୍ତା ପିଲା ନେବୁ କୋ?
ପୁରା ଲାଲେ ଲାଲ, ପହଁରା ପହଁରା। ବାକି ଗୋଟେ କଥା ଭାଇ, ତୁଇ ହେବୁ ଆଗେ ଆର୍ ମୁଇଁ ହେବି ତୋର ରାଇଟ୍।
ତେବେ ଯିବା। ପିଛେ।